ଅଳ୍ପ ଦବ। ରାଜ୍ୟରେ 6%କୁ ଖସିଲା କରୋନା ପଜିଟିଭ୍ ହାର। ଚିହ୍ନଟ ହେଲେ ମାତ୍ର 4339 ଆକ୍ରାନ୍ତ, 44 ମୃତ। ଗୋଟିଏ ଦିନରେ ସୁସ୍ଥ ହେଲେ 7733 ଆକ୍ରାନ୍ତ। ଏଯାଏଁ ଡାକ୍ତରଖାନାରୁ ଡିସଚାର୍ଜ ହେଲେଣି 7,00,096ରୁ ଅଧିକ। ଆକ୍ଟିଭ୍ କେସ୍ 55,923। ଦେଶରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 70,421 ପଜିଟିଭ୍ ଚିହ୍ନଟ, ଆଉ 3921 ଜଣଙ୍କ ମୃତ୍ୟୁ। ସେପଟେ ଆଜିଠୁ ଦିଲ୍ଲୀରେ ଅନଲକ୍ 3, ଖୋଲିଲା ସମସ୍ତ ମଲ୍ ଓ ବଜାର। ହରିୟାଣାରେ ଜୁନ୍ 21 ଯାଏଁ ବଢ଼ିଲା ଲକଡାଉନ୍। ଅଯୋଧ୍ୟା ରାମ ମନ୍ଦିର ଜମିକୁ ନେଇ ମୁଣ୍ଡ ଟେକିଲା ବିବାଦ। 2 କୋଟିର ଜମି କିପରି 18 କୋଟିରେ ହେଲା ବିକ୍ରି? ହେରଫେର ନେଇ ଟ୍ରଷ୍ଟ ବୋର୍ଡ ଉପରେ ଉଠିଲା ପ୍ରଶ୍ନ। ମହଙ୍ଗା ଜମି କିଣିବାକୁ କିଏ ଦେଇଥିଲା ଅନୁମତି? ତଦନ୍ତ ଦାବି କଲେ ଆପ୍ ନେତା ସଞ୍ଜୟ ସିଂ। ବିଶିଷ୍ଟ ବ୍ୟବସାୟୀ ଗୌତମ ଆଦାନୀଙ୍କୁ ଶକ୍ତ ଝଟକା। ଆଦାନୀ ଗ୍ରୁପର ତିନୋଟି ବିଦେଶୀ ଫଣ୍ଡ ସଂସ୍ଥାଙ୍କ ଆକାଉଣ୍ଟ ସିଜ୍ କଲା ଏନ୍ଏସ୍ଡିଏଲ୍। ସେମାନଙ୍କ ପାଖରେ ରହିଛି 43,500 କୋଟି ଟଙ୍କାର ସେୟାର। ସେୟାର ବଜାରରେ ହଲଚଲ। ଗୋଟିଏ ଘଣ୍ଟାରେ 20%ରୁ ଅଧିକ ଖସିଲା ବିଭିନ୍ନ କମ୍ପାନୀର ସେୟାର। ସାରା ଓଡ଼ିଶାରେ ସକ୍ରିୟ ହେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଲଘୁଚାପ ପ୍ରଭାବରେ 8ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଆସନ୍ତାକାଲି 13ଟି ଜିଲ୍ଲାରେ ହେବ ପ୍ରବଳ ବର୍ଷା। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବ ପବନ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଆଜି ପହିଲି ରଜ, ଘରେ ଘରେ ମହକୁଛି ପିଠାପଣା। କରୋନା କଟକଣା ପାଇଁ ଫିକା ଫିକା ପରିବେଶ। ନୂଆ ପୋଷାକ ପିନ୍ଧି ପାଦରେ ଅଳତା ଲଗାଇ ଦୋଳିରେ ଝୁଲିବେ ଝିଅ ବୋହୂ। ଘରେ ଘରେ ସ୍ୱତନ୍ତ୍ର ପୋଡ଼ପିଠା ସାଙ୍ଗକୁ ନାନାଦି ମିଠା ପ୍ରସ୍ତୁତି। ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ।